ସୀମାରେ ଚୀନର ବଡ଼ ଚକ୍ରାନ୍ତ। ବ୍ରହ୍ମପୁତ୍ରରେ ବଡ଼ ଡ୍ୟାମ୍ ଯୋଜନା ପରେ ଏବେ ଏଲ୍ଏସି ନିକଟରେ ବଡ଼ ରେଳ ପ୍ରକଳ୍ପ କରିବାକୁ ଯାଉଛି ଚୀନ। ଏଲ୍ଏସି ନିକଟରେ 5000 କିଲୋମିଟର ଲମ୍ବା ସିନଜିଆଙ୍ଗ ତିବ୍ବତ ରେଳ ଲିଙ୍କ ନିର୍ମାଣ କରିବାକୁ ଯାଉଛି। ଏହି ବୃହତ୍ ରେଳ ପ୍ରକଳ୍ପର କାମ ଚଳିତ ବର୍ଷ ଆରମ୍ଭ ହୋଇପାରେ। ଏହି ରେଳ ଲାଇନ୍ ତିବ୍ବତର ଲାସାକୁ କେନ୍ଦ୍ର କରି ନିର୍ମାଣ କରାଯାଉଛି। ସିନଜିଆଙ୍ଗର ହୋଟାନ ସହରକୁ ତିବ୍ବତର ଲାସା ସହିତ ସଂଯୋଗ କରିବ। 2035 ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ରେଳପଥ ନିର୍ମାଣ କରିବାକୁ ଚୀନର ସରକାରୀ ରେଳ ସଂସ୍ଥା ଅଧୀନରେ ସିନଜିଆଙ୍ଗ ତିବ୍ବତ ରେଲୱେ କମ୍ପାନୀ ଏକ୍ସଟିଆରସି ଗଠନ ହୋଇଛି। ପ୍ରାୟ 13.2 ବିଲିୟନ ଡଲାର ପ୍ରାରମ୍ଭିକ ପୁଞ୍ଜି ସହିତ ଏହି କମ୍ପାନୀ ପଞ୍ଜୀକୃତ ହୋଇଛି। ଚୀନର ଉତ୍ତର ପଶ୍ଚିମ ଓ ଦକ୍ଷିଣ ପଶ୍ଚିମ ଅଞ୍ଚଳକୁ ସଂଯୋଗ କରିବ ସିନଜିଆଙ୍ଗ ତିବ୍ବତ ରେଳପଥ। କୁନଲୁନ, କାରାକୋରମ, କୈଳାସ ଏବଂ ହିମାଳୟ ପର୍ବତମାଳା ଦେଇ ଯିବ ଏହି ରେଳ ଲାଇନ୍। ରେଳପଥର ହାରାହାରି ଉଚ୍ଚତା 4500 ମିଟରରୁ ଅଧିକ ହେବ, ଯେଉଁଠି ଶୀତ ଦିନରେ ତାପମାତ୍ରା -40 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଖସିପାରେ। ତେଣୁ ଏଠାରେ ରେଳପଥ ନିର୍ମାଣ କରିବା ଚୀନ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଏହି ରେଳ ଲାଇନ୍ ଏଲ୍ଏସି ନିକଟ ଦେଇ ଯିବ। ଏହା ସହିତ ଏହି ରେଳ ଲାଇନ୍ ଭାରତର ଅକ୍ସାଇ ଚୀନ ଅଞ୍ଚଳ ଦେଇ ଯାଇପାରେ। ତେଣୁ ସାମରିକ ଦୃଷ୍ଟିକୋଣରୁ ଚୀନ ପାଇଁ ରେଳପଥ ଗୁରୁତ୍ୱପୂର୍ଣ୍ଣ ରହିବ। ଏହି ରେଳପଥ ଯୋଗୁଁ ଭାରତ ଚୀନ ସମ୍ପର୍କରେ ନୂଆ ଉତ୍ତେଜନା ସୃଷ୍ଟି ହୋଇପାରେ। 2020 ଗଲୱାନ ସଂଘର୍ଷ ପରେ ଦୁଇ ଦେଶ ସମ୍ପର୍କ ସ୍ୱାଭାବିକ କରିବାକୁ ଚେଷ୍ଟା କରୁଛନ୍ତି। ଗତବର୍ଷ କଜାନରେ ବ୍ରିକ୍ସ ସମ୍ମିଳନୀରେ ମୋଦି ଏବଂ ସି ଜିନପିଙ୍ଗଙ୍କ ମଧ୍ୟରେ ବୈଠକ ହୋଇଥିଲା। ଏହାପରେ ସମ୍ପର୍କରେ କିଛି ଉନ୍ନତି ଆସିଛି। ଏପରିକି ଆସନ୍ତା 31 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଏସ୍ସିଓ ବୈଠକରେ ଯୋଗଦେବାକୁ ମୋଦି ଚୀନ ଯାଇପାରନ୍ତି। ଏହି ସମୟରେ ଚୀନର ରେଳପଥ ନୂଆ ବିବାଦ ସୃଷ୍ଟି କରିପାରେ।
While we might have differences with China, we must also collaborate and do projects with China. We can't have a complete detachment or a complete breakdown of relationship with China. Only engagement will lead to better relationships.
China ने पहले ही तिब्बत के अंदर बड़े इंफ्रास्ट्रक्चर्स को डेवलप किया है और अब ऐसी रिपोर्ट्स हैं कि चाइना शिनजियांग से तिब्बत तक 5000 किलोमीटर लंबा रेलवे का जो नेटवर्क है, वो तैयार करने जा रहा है। और चाइना जिस तरीके से पूरे तिब्बत में इंफ्रास्ट्रक्चर डेवलप कर रहा है, जाहिर है कि उसकी मंशा पूरे तिब्बत पे अपने ऑक्यूपेशन को और अधिक गहरा करने की है और वो जो तिब्बत का जो टेरिटरी है, उसका इस्तेमाल वो भारत के विरुद्ध भी कर सकता है। तो मेरा ऐसा मानना है कि भारत को भी इस सारे डेवलपमेंट्स पर पैनी नज़र ही नहीं रखनी होगी, बल्कि भारत को अपने क्षेत्र में, लद्दाख में, अरुणाचल प्रदेश में, अन्य जो एलएसी पर इंफ्रास्ट्रक्चर डेवलपमेंट प्रोग्राम का जो कार्य है, वो तेज गति से हमें भी आगे बढ़ाते रहना होगा।
ତିବ୍ବତକୁ ନେଇ ଅନେକ ବିବାଦୀୟ ପ୍ରକଳ୍ପ ନିର୍ମାଣ କରୁଛି ଚୀନ। ତିବ୍ବତରେ ଚୀନର ବୃହତ୍ ପ୍ରକଳ୍ପ ମଧ୍ୟରେ ବ୍ରହ୍ମପୁତ୍ର ନଦୀ ଉପରେ ବିଶ୍ୱର ସବୁଠାରୁ ବଡ଼ ବନ୍ଧ ନିର୍ମାଣ ସାମିଲ ଅଛି, ଯାହା ଭାରତ ଓ ବାଂଲାଦେଶରେ ଚିନ୍ତା ସୃଷ୍ଟି କରିଛି। ଏହା ସହିତ ସିନଜିଆଙ୍ଗ ତିବ୍ବତ ରୋଡ ଲିଙ୍କରେ ହାଇୱେ ନିର୍ମାଣ ଚାଲିଛି। ଏହି ରାସ୍ତା ଆକ୍ସାଇ ଚୀନ ଦେଇ ଯାଉଛି। ଏବେ ନୂଆ ରେଳ ଲାଇନ୍ ନୂଆ ବିବାଦ ସୃଷ୍ଟି କରିବାକୁ ଯାଉଛି। Bureau report, Kalinga TV.